ତ ଆମେ ଜିତିକି ଅଛୁ। 13 ତାରିଖ ଦିନ କାଉଣ୍ଟିଂ ହେବ, କଂଗ୍ରେସ ଭବନ ତମେ ଆସିବ, କର୍ଣ୍ଣାଟକରେ ସରକାର କରିବୁ, ଏଠି ବାଇ ଇଲେକ୍ସନ ଜିତିବୁ। ଏଇଠୁ 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ଜନସାଧାରଣ ରାସ୍ତା ସଫା କରିଦେବେ। ମାଡ଼ି ଚାଲ। ତମକୁ ଯେତେ ନୀତିଶ ଦେଖା କଲେ ମଧ୍ୟ, ଆମର ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ଦେଖା କଲେ ମଧ୍ୟ ତମେ କୁଆଡ଼େ ଯିବନି। କାରଣ ତମେ ଯଦି ଯିବ ହଲଚଲ ହେବ, ମୋଦି ତମ ଘର ରେଡ୍ କରିଦେବ, CBI raid, ସବୁ ଧରା ହେଇଯିବ, ଜେଲକୁ ତମେ ସିଧା ପଳେଇବ। ଜିତିକି ଅଛି, ଖାଲି କାଉଣ୍ଟିଂ 13 ତାରିଖ ଦିନ ହେବ। ଭୋଟ ଗୋଟାକୁ 10,000 15,000 ଦେଇଛି ନବୀନ ପଟ୍ଟନାୟକ, ମୁଁ ବୁଲୁଥିଲି ଚାରିଆଡ଼େ। ଧର୍ମେନ୍ଦ୍ର ପ୍ରଧାନ ନବୀନ ନରେନ୍ଦ୍ର ମୋଦି ଟଙ୍କା ଦେଇଛନ୍ତି 5,000 ଲେଖା। ଆମେ ଖରାରେ ବୁଲିଲୁ, ସମସ୍ତେ ଆମ ସାଥିରେ। ବିବେକ ଭୋଟ, ସ୍ଥାନୀୟ ଭୋଟ, ଲୋକାଲ ଭୋଟ, ଲୋକାଲ ପୁଅ ଭୋଟ ନିଶ୍ଚିନ୍ତ କଂଗ୍ରେସ ପାଉଛି, ଏଥିରେ ସନ୍ଦେହ ନାହିଁ। ମୁଁ କହିପାରିବିନି, କିନ୍ତୁ ଆମେ ଜିତିକି ଅଛୁ। 13 ତାରିଖ ଦିନ କାଉଣ୍ଟିଂ ହେବ, କଂଗ୍ରେସ ଭବନ ତମେ ଆସିବ, କର୍ଣ୍ଣାଟକରେ ସରକାର କରିବୁ, ଏଠି ବାଇ ଇଲେକ୍ସନ ଜିତିବୁ। ଏଇଠୁ 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ଜନସାଧାରଣ ରାସ୍ତା ସଫା କରିଦେବେ। ମାଡ଼ି ଚାଲ। ମୁଖ୍ୟମନ୍ତ୍ରୀକି ମୁଁ ଅନୁରୋଧ କରୁଛି, ହେ ମୁଖ୍ୟମନ୍ତ୍ରୀ, ତମେ ଯେଉଁ ଭଳିଆ ମୁଖ୍ୟମନ୍ତ୍ରୀ ଭାଗ୍ୟବାନ ପୃଥିବୀରେ କେହି ନାହିଁ। ତମେ ଜୀବନରେ ଗୋଟେ LP school କରିନ। ତମେ ତମ ବାପା ମଲେ ଆସ୍କାରୁ ସିମ୍ପାଥି ଭୋଟରେ ଆଇଲ। ସେତେବେଳେ ସମସ୍ତେ ଧରାଧରି କଲେ, ଷ୍ଟିଲ୍ ମିନିଷ୍ଟର ହେଲ ମାଗଣାରେ। ସେତେବେଳେ ବାଜପେୟୀ ଫଟୋକୁ ମାରିକିରି ମୁଖ୍ୟମନ୍ତ୍ରୀ ହେଲ। ପ୍ୟାରିକି ଧରି ପଇସା ଆଉ ପାୱାର ଯେତେବେଳେ ସେଟଲ୍ ହେଇଗଲ, ଯେଉଁମାନେ ତୁମକୁ ଚାନ୍ଦା ଆଦାୟ କରି ନିର୍ବାଚିତ କରିକି ଆଣିଥିଲେ ତାଙ୍କୁ କାଢ଼ିଲ। ତାପରେ ତମେ ଏଇନା ଷ୍ଟେବୁଲ୍। ତମେ ଏତେ ଭିକାରୀ ଭଳିଆ କ'ଣ ହେଉଛ ନବୀନ ପଟ୍ଟନାୟକ? ଆମର 1,92,000 କୋଟି ଟଙ୍କା ଭାରତ ସରକାର ଉପରେ ବାକି, ଚାଉଳ ବାବଦରେ, ରେଳ ବାବଦରେ, ଶିକ୍ଷା ବାବଦରେ, ସ୍ୱାସ୍ଥ୍ୟ ବାବଦରେ, ଜଳସେଚନ ବାବଦରେ ଯାଇ ତ କଥାବାର୍ତ୍ତା କର। ଆମର 1,92,000 କୋଟି ଟଙ୍କା ହକ୍, ଆବାସ ଯୋଜନା ତୁରନ୍ତ ରିଲିଜ୍ କରିବେ, ରାଜ୍ୟର ବିକାଶ ହେବ। ତମର ଆଉ ପରମ ଆଉ 7-8 ମାସେ ଇଲେକ୍ସନରେ ପଳେଇବ। ଆମ ଅର୍ଥ ଆମକୁ ଦିଅନ୍ତୁ, ଆବାସ ଯୋଜନା ଦିଅନ୍ତୁ, ଜଳସେଚନ ଦିଅନ୍ତୁ, ରାସ୍ତା ଦିଅନ୍ତୁ, ବିଦ୍ୟୁତକରଣ ଦିଅନ୍ତୁ, ଶିକ୍ଷାର ପ୍ରସାର ହଉ, ସ୍ୱାସ୍ଥ୍ୟର ପ୍ରସାର ହଉ, ଡିଭାଇଡ଼ କର। କାରଣ ତମକୁ ଯେତେ ନୀତିଶ ଦେଖା କଲେ ମଧ୍ୟ, ଆମର ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ଦେଖା କଲେ ମଧ୍ୟ ତମେ କୁଆଡ଼େ ଯିବନି। କାରଣ ତମେ ଯଦି ଯିବ ହଲଚଲ ହେବ, ମୋଦି ତମ ଘର ରେଡ୍ କରିଦେବ, CBI raid, ସବୁ ଧରା ହେଇଯିବ, ଜେଲକୁ ତମେ ସିଧା ପଳେଇବ। ତମେ କେବେ ତାକୁ ଛାଡ଼ି ପାରିବନି। ସବୁ ବିଲ୍ ଲୋକସଭାରେ ସାହାଯ୍ୟ କରୁଛ, ରାଜ୍ୟସଭାରେ ସାହାଯ୍ୟ କରୁଛ, ପଲିସିରେ କରୁଛ। ତେଣୁ ଯାଇଛ 4:30 ମମତା ବାନାର୍ଜୀ ଦେଖା କଲେ ମଧ୍ୟ ତମେ କୁଆଡ଼େ ଯିବନି। କାରଣ ତମେ ଯଦି ଯିବ ହଲଚଲ ହେବ, ମୋଦି ତମ ଘର ରେଡ୍ କରିଦେବ, CBI raid, ସବୁ ଧରା ହେଇଯିବ, ଜେଲକୁ ତମେ ସିଧା ପଳେଇବ। ତମେ କେବେ ତାକୁ ଛାଡ଼ି ପାରିବନି। ସବୁ ବିଲ୍ ଲୋକସଭାରେ ସାହାଯ୍ୟ କରୁଛ, ରାଜ୍ୟସଭାରେ ସାହାଯ୍ୟ କରୁଛ, ପଲିସିରେ କରୁଛ। ତେଣୁ ଯାଇଛ 4:30 ଦେଖା କରିବ, ଡିଭାଇଡ଼ କର। ଛତିଶଗଡ଼ ବନ୍ଧ ପକେଇଲା ତମରି ମୁଖ୍ୟମନ୍ତ୍ରୀ ସମୟରେ। ଆଜି ମହାନଦୀ ଶୁଖିଲା, ଦୟା ଶୁଖିଲା, କାର୍ଯ୍ୟଡ଼ି ଶୁଖିଲା, ଲେବୁଲ ପାଣି କମିଗଲାଣି। କଟକ ଭୁବନେଶ୍ୱର ହାହାକାର, ଆମେ ଓଡ଼ିଶାବାସୀ ହେଲୁଣି। ଗାଁ ଗହଳିରେ ପାଣି ଟୋପେ ମିଳୁନି। ତୁରନ୍ତ ଯେଉଁ 1,92,000 କୋଟି ବାକି ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ଆଗ 17,000 କୋଟି ଟଙ୍କା ରିଲିଜ୍ କରି ମହାନଦୀ ତଳେ ବନ୍ଧ ପକା। ଯେଉଁ ପାଣି ନଷ୍ଟ ହେଇଯାଉ ସେ ପାଣି ରହିବ, ଓଡ଼ିଶା ଜନସାଧାରଣ ବଞ୍ଚିବେ। ବନ୍ଧ ପକେଇଲା, ସେ ପାଣି ଏନ୍ଜୟ କରୁଛି ଓ ତା ଛତିଶଗଡ଼ ଲୋକମାନେ ପିଉଛନ୍ତି, ଚାଷ ହେଉଛି, ଶିଳ୍ପ ବିକୁଛି। ସେ ଛାଡ଼ିଦେବ ତମକୁ? ସେତେବେଳେ ତିଆରି କଲା, ତମକୁ ନୋଟିସ୍ ଦେଲା, ଦେଖାଗଲାନି, ଅବଜେକ୍ସନ୍ କଲାନି। 42,000 କୋଟି ଖର୍ଚ୍ଚ କରି ସରିଯାଇଛେ, ଏଇଟା ଭାଙ୍ଗିଦେବ? ଅଲ୍ଟରନେଟ୍ ପଛପଟେ ମହାନଦୀର ତଳେ 17,000 କୋଟି ଖର୍ଚ୍ଚ ହେବ, ଏଷ୍ଟିମେଟ୍ ହେଇଛି, ବନ୍ଧ ପକେଇ ଦିଅ। ଆଉ ଆଲୋଚନା କରନି କି କମ୍ପ୍ରମାଇଜ୍ କରନି।
The best.
Sachin Pilot ଫେର ଆନ୍ଦୋଳନକୁ ଓହ୍ଲେଇବେ।
କିଏ ପଚାରୁଛି? ବିରାଟ କଂଗ୍ରେସ ଦେଖୁଛ କର୍ଣ୍ଣାଟକରେ କେମିତି ଆଇଲାଣି, ଓଡ଼ିଆ ଇଣ୍ଡିଆ ଯାକ ବ୍ୟାପିଯିବ। ଏ ପାଇଲଟ କୁଆଡ଼େ ଆମର ଏଠି ଯେମିତି ଗପୁଥିଲେ ଚପଲ ଭଳିଆ କେଉଁଠି ସମୁଦ୍ରରେ ରାଖିଯିବେ, ଖୋଜିଲେ ତାଙ୍କୁ ପାଇବନି।
ଆପଣ ଭାବୁନାହାନ୍ତି ଯେ ସେ ବିପଦ କରିବ କଂଗ୍ରେସ?
କିଛି କରିବେନି କେହି। ଯେଉଁଗୁଡ଼ାକ ଏଇ ଟାଇମ୍ରେ ଧୋକା ଦେଉଛନ୍ତି, କଂଗ୍ରେସକୁ କ୍ରିଟିସାଇଜ୍ କରୁଛନ୍ତି, ସେଗୁଡ଼ା ହତାଶ ହେଇଯାଇଛନ୍ତି। ସେ ନେତା ଗୁଡ଼ାକ ହତାଶ, ତେଣୁ ସେ ଗୋଟେ ହତାଶ ହେଇଯାଇଛି। ତେଣୁ ସେ ହତାଶ ହେଇ କେଉଁ ଢିପରେ ଯାଇ ଲାଗିବ ଚପଲ ଭଳିଆ, କେହି ଦେଖିବାକୁ ପାଇବେନି।